Stopped to get gas and he went to the pump and I turned around and wasn't there. I don't know where he is. Can somebody please come help me?
She's gone.
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ଆପଣମାନେ କେବେ ନା କେବେ 7 ବର୍ଷର ମହାକ୍ଲେଶ ବିଷୟରେ ବା ଗ୍ରେଟ୍ ଟ୍ରିବୁଲେସନ୍ ବିଷୟରେ ବାଇବଲରେ ପଢ଼ିଥିବେ କିମ୍ବା ପ୍ରଚାର ମଧ୍ୟ ଶୁଣିଥିବେ। ଆଉ ଅନେକ ଲୋକ ଏହା କ'ଣ ଜାଣିନାହାନ୍ତି। ଆଜିର ଭିଡ଼ିଓରେ ଆମେ ଦେଖିବା ଏହା କ'ଣ ଅଟେ। ଆପଣ ଯଦି ମହାକ୍ଲେଶ ବିଷୟରେ ଜାଣିବା ପାଇଁ ଚାହାନ୍ତି, ଏହା ପ୍ରକାଶିତ ବାକ୍ୟ ଅଧ୍ୟାୟ 6ରୁ 18 ପର୍ଯ୍ୟନ୍ତ ବିସ୍ତୃତ ଭାବରେ ଦର୍ଶାଯାଇଛି। ଏହି ମହାକ୍ଲେଶକୁ ସାତଟି ସିଲ୍ ଜଜମେଣ୍ଟ, ସପ୍ତମୁଦ୍ରା ବିଚାର, ସାତଟି ଟ୍ରମ୍ପେଟ୍ ଜଜମେଣ୍ଟ, ସପ୍ତତୁରୀ ବିଚାର ଓ ସାତଟି ଭାଇଲ୍ସ ଜଜମେଣ୍ଟ, ସପ୍ତପାତ୍ର ବିଚାରରେ ବିଭକ୍ତ କରାଯାଇଛି। ମାଥ୍ୟୁ ଅଧ୍ୟାୟ 24 ତାର 21 ଓ 22ରେ ପ୍ରଭୁ ଯୀଶୁ କହନ୍ତି, କାରଣ ସେତେବେଳେ ଏପରି ମହାକ୍ଲେଶ ଘଟିବ ଯେ ଜଗତର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଘଟି ନାହିଁ, ପୁଣି କେବେ ହେଁ ଘଟିବ ନାହିଁ। ଆଉ ସେହି ସମୟ ଯେବେ ଊଣା କରାଯାଇନଥାନ୍ତା, ତେବେ କୌଣସି ମର୍ତ୍ତ୍ୟ ପରିତ୍ରାଣ ପାଆନ୍ତା ନାହିଁ। ମାତ୍ର ମନୋନୀତ ଲୋକଙ୍କ ସକାଶେ ସେହି ସମୟ ଊଣା କରାଯିବ। ଏଠାରେ ପ୍ରଭୁଙ୍କର କହିବା ଅର୍ଥ ହେଉଛି, ଏପରି ମହାକ୍ଲେଶ ଜଗତର ଆରମ୍ଭରୁ ଏଯାଏଁ ଘଟିନାହିଁ କି କେବେ ହେଁ ଘଟିବ ନାହିଁ। ଆମେ ଅନେକ ସମୟରେ ଭାବୁ ଯେ ଆଜିକାଲି ବିଶ୍ୱାସୀମାନଙ୍କ ପ୍ରତି ଦୁଃଖ ଓ ତାଡ଼ନା ବଢ଼ିଯାଇଛି। ବିଜାତି ଲୋକମାନେ ଏତେ ଘୃଣା କରୁଛନ୍ତି ଯେ ଖ୍ରୀଷ୍ଟିଆନମାନଙ୍କୁ ହତ୍ୟା କରୁଛନ୍ତି। ହଁ, ଏହା ସତ୍ୟ ଅଟେ ପ୍ରିୟମାନେ, ଯେ ମଣ୍ଡଳୀ ଜନ୍ମ ନେବା ପରଠାରୁ ତାଡ଼ନା ଓ କ୍ଲେଶ ତା ପ୍ରତି ଆସୁଅଛି। ଆଦ୍ୟ ମଣ୍ଡଳୀକୁ ଭୟଙ୍କର ଭାବରେ ଟାର୍ଗେଟ କରାଯାଉଥିଲା। ତଥାପି ସେହି ମହାକ୍ଲେଶର 7 ବର୍ଷ ଏତେ ଭୟଙ୍କର ଅଟେ, ପ୍ରଭୁ ଆପେ କହନ୍ତି, ନା ଏପରି କେବେ ଘଟିଥିଲା, ନା କେବେ ଘଟିବ। ଏଠି ପ୍ରଭୁ ଆଉ ଏକ କଥା କହନ୍ତି, ମାତ୍ର ମନୋନୀତ ଲୋକଙ୍କ ସକାଶେ ସେହି ସମୟ ଊଣା କରାଯିବ। ଏଠି ମନୋନୀତ ଲୋକମାନେ କିଏ ପ୍ରିୟମାନେ? ଆମେ ଯଦି ପ୍ରକାଶିତ ବାକ୍ୟ 7ର 4 ପଢ଼ିବା, ଲେଖା ଅଛି, ତତ୍ପରେ ମୁଦ୍ରାଙ୍କିତ ଲୋକମାନଙ୍କର ସଂଖ୍ୟା ମୁଁ ଶୁଣିଲି। ଇସ୍ରାଏଲ ସନ୍ତାନମାନଙ୍କ ସମସ୍ତ ବଂଶ ମଧ୍ୟରୁ 1,44,000 ଲୋକ ମୁଦ୍ରାଙ୍କିତ ହେଲେ। ମହାକ୍ଲେଶ ସମୟରେ 1,44,000 ଯିହୁଦୀମାନଙ୍କୁ ଇସ୍ରାଏଲର 12 ଗୋଷ୍ଠୀର ପ୍ରତ୍ୟେକ ବଂଶରୁ 12,000 ଲେଖାଏଁ ମୁଦ୍ରାଙ୍କିତ କରାଯିବ। ଆଉ ସେ ସମୟରେ ସେହି ଯିହୁଦୀମାନେ ସୁସମାଚାର ପ୍ରଚାର କରିବେ। କେତେକ ପ୍ରଚାରକ କହନ୍ତି, ଏହା ଯିହୁଦୀ ନୁହନ୍ତି, ଏହା ମଣ୍ଡଳୀର ବିଶ୍ୱାସୀମାନଙ୍କୁ ବୁଝାଏ, ଯେଉଁମାନେ ମହାକ୍ଲେଶ ସମୟରେ ବଞ୍ଚିଥିବେ। କିନ୍ତୁ ତାହା କରେକ୍ଟ ଇଣ୍ଟରପ୍ରିଟେସନ୍ ନୁହେଁ। ଅଲରେଡ଼ି ବାଇବଲ ଏଠି ଇସ୍ରାଏଲର 12 ଗୋତ୍ରରୁ 1,44,000ଙ୍କୁ ମୁଦ୍ରାଙ୍କିତ କରିବା ବିଷୟରେ କହୁଛି। ଆମେ ଯଦି ମହାକ୍ଲେଶ ବିଷୟରେ ଜାଣିବାକୁ ଚାହୁଁ, ଏହା କାହା ପାଇଁ ନିରୂପିତ ହୋଇଅଛି? ଏହା କ'ଣ ମଣ୍ଡଳୀ ପାଇଁ? ନା, ଏହା ଯିହୁଦୀମାନଙ୍କ ପାଇଁ ଓ ତାଙ୍କ ସହିତ ବିଜାତିମାନଙ୍କ ପାଇଁ ନିର୍ଦ୍ଧାରିତ କରାଯାଇଛି। କାରଣ ସେମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ନାହିଁ, ତାଙ୍କୁ ରିଜେକ୍ଟ କଲେ। ଆମେ ଦାନିଏଲ ତାର 12 ଅଧ୍ୟାୟ 1ରେ ଦେଖୁଛୁ, ଈଶ୍ୱରଙ୍କ ଜଣେ ସ୍ୱର୍ଗଦୂତ ଦାନିଏଲକୁ କହନ୍ତି, ସେ ସମୟରେ ତୁମ୍ଭ ଲୋକଙ୍କ ସନ୍ତାନଗଣର ସାହାଯ୍ୟକାରୀ ମିଖାଏଲ ମହାନ ଅଧିପତି ଠିଆ ହେବେ ଓ ମନୁଷ୍ୟ ଗୋଷ୍ଠୀର ସ୍ଥିତିକାଳଠାରୁ ସେ ସମୟ ପର୍ଯ୍ୟନ୍ତ ଯେଉଁ ପ୍ରକାର ସଙ୍କଟର କାଳ କେବେ ହୋଇନାହିଁ, ଏପରି ସଙ୍କଟର କାଳ ଉପସ୍ଥିତ ହେବ। ଆଉ ତୁମ୍ଭ ଗୋଷ୍ଠୀୟ ଯେ ପ୍ରତ୍ୟେକର ନାମ ପୁସ୍ତକରେ ଲିଖିତ ହୋଇଅଛି, ସେମାନେ ପ୍ରତ୍ୟେକ ସେ ସମୟରେ ଉଦ୍ଧାର ପାଇବେ। ଏଠି ଆମେ ବାକ୍ୟକୁ ଠିକ୍ ହିସାବରେ ପଢ଼ି ବୁଝିବାର ଅଛି ପ୍ରିୟମାନେ। ତୁମ୍ଭ ଲୋକ ଅର୍ଥାତ୍ ଦାନିଏଲର ଲୋକ ମାନେ ଇସ୍ରାଏଲର ବଂଶ ବିଷୟରେ ସ୍ୱର୍ଗଦୂତ କହନ୍ତି। ଆଉ ଇସ୍ରାଏଲ ବଂଶର ଲୋକମାନଙ୍କର ନାମ ପୁସ୍ତକରେ ଲିଖିତ ହେବାର କୁହାଯାଇଛି, ଯାହାକି ପ୍ରକାଶିତ ବାକ୍ୟ 7 ଅଧ୍ୟାୟ ତାର 4ରେ ଲେଖା ହୁଏ। ପ୍ରିୟମାନେ, ବାଇବଲ କହେ, ଇତିହାସ ମଧ୍ୟ ସାକ୍ଷୀ ପ୍ରିୟମାନେ, ଇସ୍ରାଏଲ ଯେବେ ଯେବେ ଈଶ୍ୱରଙ୍କ ବିରୁଦ୍ଧରେ ଗଲା ଆଉ ତାଙ୍କ ବିରୁଦ୍ଧରେ ପାପ କଲା, ସଦାପ୍ରଭୁ ସେମାନଙ୍କୁ ଦଣ୍ଡ ସ୍ୱରୂପ ଅନ୍ୟ ଶାସକମାନଙ୍କ ହାତରେ ଦଣ୍ଡ ଦେଲେ। କେବେ ବାବିଲୋନ ରାଜା ନବୁକଦନେଜର ଦ୍ୱାରା ତ କେବେ ଅସୁର ରାଜା ଦ୍ୱାରା, କେବେ ମିଦୋପାରସ ଦ୍ୱାରା ତ କେବେ ଗ୍ରୀକମାନଙ୍କ ଦ୍ୱାରା, କେବେ ରୋମ ଶାସକମାନଙ୍କ ଦ୍ୱାରା। ଆଉ ଶେଷରେ ସେମାନେ ଖ୍ରୀଷ୍ଟଙ୍କୁ ରିଜେକ୍ଟ କରିଥିବାରୁ ଓ ଯିହୁଦୀମାନେ ତାହାଙ୍କୁ କ୍ରୁଶରେ ଚଢ଼ାଇଥିବାରୁ ଆଣ୍ଟିକ୍ରାଇଷ୍ଟ ହାତରେ ବା ଯାହାକୁ ଆମେ ଖ୍ରୀଷ୍ଟାରୀ ବା ଖ୍ରୀଷ୍ଟ ବିରୋଧୀ ଶାସକ କହୁ, ତାହା ଦ୍ୱାରା ସେମାନଙ୍କୁ ମହାକ୍ଲେଶ ସମୟରେ ଛାଡ଼ି ଦିଆଯିବ। ବାଇବଲ ଏହା ମଧ୍ୟ କହେ ପ୍ରିୟମାନେ ଯେ ଈଶ୍ୱର ପ୍ରତ୍ୟେକ ଦଣ୍ଡ ମଧ୍ୟରେ ମଧ୍ୟ ତାଙ୍କର ମନୋନୀତ ଲୋକ ବା ରେମିନେଣ୍ଟକୁ ବଞ୍ଚାଇ ରଖନ୍ତି। ଆଉ ଏହି ମହାକ୍ଲେଶ ସମୟରେ ମଧ୍ୟ 1,44,000 ଯିହୁଦୀମାନଙ୍କୁ ସଦାପ୍ରଭୁ ମୁଦ୍ରାଙ୍କିତ କରି ଉଦ୍ଧାର କରିବେ। ଆଉ ଏକ ମୁଖ୍ୟ ବିଷୟ ଜାଣିବାର ଅଛି ଯେ ମହାକ୍ଲେଶରେ ଈଶ୍ୱର ଜଣେ ଶାସକକୁ ଫ୍ରି ହ୍ୟାଣ୍ଡ ଦେବେ। ଆଉ ସେ କେହି ନୁହନ୍ତି, ସେ ଆଣ୍ଟିକ୍ରାଇଷ୍ଟ ବା ଖ୍ରୀଷ୍ଟାରୀ ଅଟେ। ଦ୍ୱିତୀୟ ଥେସଲୋନିକୀୟ ତାର 2 ଅଧ୍ୟାୟ 3ରୁ 12 ପର୍ଯ୍ୟନ୍ତ ଆମେ ପଢ଼ିଲେ ଜାଣିବା ଯେ ସେଠି ଜଣେ ଅଧର୍ମ ପୁରୁଷର ପ୍ରକାଶ ବିଷୟରେ ଲେଖାଯାଏ, ଯାହାର ଆସିବାର ଅଛି ଆଉ ସେ ମହାକ୍ଲେଶ ସମୟରେ ଏ ଜଗତକୁ ଆସିବ। ସେହି ପ୍ରକାରେ ପ୍ରକାଶିତ ବାକ୍ୟ 13 ଅଧ୍ୟାୟରେ ତାକୁ ଯୋହନ ପଶୁ ରୂପେ ଦେଖିଅଛନ୍ତି। ଆଉ ଦାନିଏଲ 7 ଅଧ୍ୟାୟ ତାର 19ରୁ 27ରେ ଯେଉଁ ଚତୁର୍ଥ ପଶୁ, ଯିଏ ଅନ୍ୟ ସକଳରୁ ଭିନ୍ନ, ଅତି ଭୟାନକ, ଯାହାର ମସ୍ତକରେ 10 ଶୃଙ୍ଗ ଥିଲା, ଏ ସମସ୍ତ ବିଷୟ ସେହି ଆଣ୍ଟିକ୍ରାଇଷ୍ଟ ବା ଖ୍ରୀଷ୍ଟାରୀ ଶାସକ ଯିଏ ମହାକ୍ଲେଶ ସମୟରେ ଆସିବାର ଅଛି, ତାହାକୁ ବୁଝାଏ। ପ୍ରିୟମାନେ, ଏହି ମହାକ୍ଲେଶର ସମୟ 7 ବର୍ଷ ପର୍ଯ୍ୟନ୍ତ ନିରୂପିତ କରାଯାଇଛି। ଦାନିଏଲ 9ର 27ରେ ଏପରି ଲେଖା ହୁଏ, ପୁଣି ସେ ଏକ ସପ୍ତାହ ପର୍ଯ୍ୟନ୍ତ ଅନେକର ସହିତ ଦୃଢ଼ ନିୟମ କରିବ ଓ ସପ୍ତାହର ଅର୍ଦ୍ଧେକ କାଳ ଯଜ୍ଞ ଓ ନୈବେଦ୍ୟ ନିବୃତ୍ତ କରାଇବ। ଆଉ ଘୃଣାଯୋଗ୍ୟ ବସ୍ତୁ ସକଳର ପକ୍ଷ ଉପରେ ବିନାଶକ ଜଣେ ଆସିବ। ପୁଣି ନିରୂପିତ ସିଦ୍ଧି ପର୍ଯ୍ୟନ୍ତ ବିନାଶକର ଉପରେ କ୍ରୋଧ ଢଳାଯିବ। ଏକ ସପ୍ତାହ ପର୍ଯ୍ୟନ୍ତ ଲେଖା ହୁଏ ଏଠି। ଆଉ ଯିହୁଦୀମାନଙ୍କର କ୍ୟାଲେଣ୍ଡରରେ ଏକ ସପ୍ତାହ ଅର୍ଥାତ୍ 7 ବର୍ଷ। ସପ୍ତାହର ଅର୍ଦ୍ଧେକ ଅର୍ଥାତ୍ ଆରମ୍ଭର 3.5 ବର୍ଷ ଆଣ୍ଟିକ୍ରାଇଷ୍ଟ ନିଜକୁ ଯିହୁଦୀମାନଙ୍କ ସମ୍ମୁଖରେ ପଜିଟିଭ ରହିବ, କିନ୍ତୁ ନେକ୍ସଟ 3.5 ବର୍ଷ ସେମାନଙ୍କୁ ତାଡ଼ନା କରିବ। ସେହି ଟ୍ରିବୁଲେସନର ଅର୍ଦ୍ଧେକକୁ, ମାନେ ଯେଉଁ ସମୟରେ ସେ ତାଡ଼ନା କରିବ, ତାକୁ ଗ୍ରେଟ୍ ଟ୍ରିବୁଲେସନ୍ ବା ମହାକ୍ଲେଶ କୁହାଯାଏ, ଯାହାକି ଆମେ ମାଥିଉ 24ର 21ରେ ପ୍ରଭୁ କହୁଛନ୍ତି, ଆମେ ତାହା ପଢ଼ିଅଛୁ। ପ୍ରକାଶିତ ତାର ଅଧ୍ୟାୟ 11ର 1ରୁ 3ରେ ଲେଖା ହୁଏ ଯେ ମହାକ୍ଲେଶର ସମୟ କେତେ ରହିବ। ତାହା 3.5 ବର୍ଷ ଲେଖା ହୁଏ, 42 ମାସ ଲେଖା ହୁଏ ବା 1260 ଦିନ ପର୍ଯ୍ୟନ୍ତ ନିରୂପିତ ହୋଇଛି ବୋଲି ସେଠି ଲେଖା ହୁଏ। ଆମେ ଯଦି ମାଥିଉ 24ର 15କୁ ପଢ଼ିବା ଓ ଦାନିଏଲ 9ର 27କୁ ପଢ଼ିବା, ତା ଅନୁସାରେ ଯେତେବେଳେ ଆଣ୍ଟିକ୍ରାଇଷ୍ଟ ବା ଖ୍ରୀଷ୍ଟାରୀ ଉତ୍ସନ୍ନକାରୀ ଘୃଣ୍ୟ ବସ୍ତୁକୁ ପବିତ୍ର ସ୍ଥାନରେ ଅର୍ଥାତ୍ ଜେରୁସାଲମ ମନ୍ଦିରରେ ରଖିବ, ସେହିଠାରୁ ଏହି ମହାକ୍ଲେଶର ସମୟ ଆରମ୍ଭ ହେବ ଏବଂ ସେହି ଦିନଠାରୁ ଯିହୁଦୀମାନଙ୍କୁ ତାଡ଼ନା ଆରମ୍ଭ ହେବ। କିନ୍ତୁ ପ୍ରଭୁ କହନ୍ତି, ମାତ୍ର ମନୋନୀତ ଲୋକଙ୍କ ପାଇଁ ବା ସେହି 1,44,000 ଯିହୁଦୀମାନଙ୍କ ପାଇଁ, ଯେଉଁମାନଙ୍କୁ ମୁଦ୍ରାଙ୍କିତ କରାଯାଇଛି ବା ମନୋନୀତ କରାଯାଇଛି, ସେହି ସମୟ ଊଣା କରାଯିବ। ଆଉ ତାପରେ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ପୃଥିବୀକୁ ହେବ।